ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜି ହାଲୁଆ ରେସିପି, ଯେଉଁଟାକି କୌଣସି ପର୍ବପର୍ବାଣୀ କିମ୍ବା ବ୍ରେକଫାଷ୍ଟରେ ବି ବନେଇକି ଖାଇପାରିବେ କିମ୍ବା ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ତ ଆପଣମାନେ ଭାବୁଥିବେ କି ସୁଜି ହାଲୁଆ କିଏ ବା ଜାଣିନି। ତ ମୁଁ ଆଜି ଆପଣମାନଙ୍କୁ ନୂଆ ପ୍ରକାର ବନେଇକି ଦେଖେଇବି, ଯେଉଁଟାକି ବେଶୀ ସମୟ ରଖିଲେ ବି ଖରାପ ହେବନି କି ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ତ ରେସିପି ଦେଖିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା।
ସୁଜି ହାଲୁଆ ବନାଇବା ପାଇଁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ ଗୋଟେ ଗିନା ନେଇଛି ବାରିକି ବାଲା ସୁଜି। ଆପଣଙ୍କ ପାଖରେ ଯଦି ବାରିକି ବାଲା ସୁଜି ନଥିବ, ତାହେଲେ ମୋଟା ଦାନା ବାଲା ଥିଲେ ତାକୁ ଗ୍ରାଇଣ୍ଡ କରିକି ବି ନେଇପାରିବେ। ଏଠି ଦେଖନ୍ତୁ, ଯେତିକି ସୁଜି ନେଇଛି ସେତିକି ଚିନି ନେଇଛି, ସେତିକି ଘିଅ ନେଇଛି। ଘିଅ ବଦଳରେ ଆପଣ ରିଫାଇନ୍ ତେଲ ବି ନେଇପାରିବେ। ଏଇଠି ଦେଖନ୍ତୁ, ସୁଜିକୁ ମୁଁ ଯେଉଁ ଗିନାରେ ନେଇଛି ସେଇ ଗିନାରେ ଚିନି ନେଇଛି, ଘିଅ ନେଇଛି, ମାନେ ତିନିଟା ଯାକ ଜିନିଷ ଗୋଟେ ମାପରେ ନେଇଛି। ଦେଖନ୍ତୁ, ଗିନା ପୁରା ସେମ୍, ତିନିଟା ଯାକ ଗିନା ସେମ୍ ଅଛି। ତ ତିନିଟା ଯାକ ଜିନିଷ ମୁଁ ସେମ୍ ମାପରେ ନେଇଛି। ଡ୍ରାଏ ଫ୍ରୁଟ୍ସରେ ଏଇଠି ମୁଁ ନେଇଛି କାଜୁ। ଦେଖନ୍ତୁ, କାଜୁକୁ ଦୁଇ ଫାଳ ଲେଖା କରିଛି, ଆପଣ ଚାହିଁଲେ ଛୋଟ ଛୋଟ ବି କରିପାରିବେ। କିଛି ଆଲମଣ୍ଡ ନେଇଛି, କିଛି କିସମିସ୍ ନେଇଛି, ଚାରୋଟି ଗ୍ରୀନ୍ ଅଳେଇଚ ନେଇଛି। ଦେଖନ୍ତୁ, ଆକୁ ମୁଁ କୁଟିକି ନେବି। ମୋ ପାଖରେ ଯେତିକି ଡ୍ରାଏ ଫ୍ରୁଟ୍ସ ଥିଲା ସେତିକି ନେଇକି ମୁଁ ବନାଉଛି। ଆପଣଙ୍କ ପାଖରେ ଯେତିକି ଡ୍ରାଏ ଫ୍ରୁଟ୍ସ ଥିବ ସେତିକି ନେଇକି ବନେଇବେ, ନହେଲେ ସ୍କିପ୍ ବି କରିପାରିବେ। ଡ୍ରାଏ ଫ୍ରୁଟ୍ସ ପକାଇଲେ ସୁଜି ହାଲୁଆର ଟେଷ୍ଟକୁ ଟିକେ ବଢ଼େଇଥାଏ, ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେବେ। ଦେଖନ୍ତୁ, ଅଳେଇଚକୁ ଦରଦରା କୁଟା କରିଦେଲି, ତ ଆକୁ ଗୋଟେ ସାଇଡ଼ରେ ରଖିଦେଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ, ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇଟେ ବସେଇଛି। କଡ଼େଇ ଏବେ ଗରମ ହେଇଗଲାଣି, ତ ସେଥିରେ ଘିଅକୁ ଢାଳି ନେଉଛି। ଏଇଠି ଦେଖନ୍ତୁ, ଦେଶୀ ଘିଅ ମୁଁ ୟୁଜ୍ କରୁଛି। ମାର୍କେଟରେ ରାସନ ଦୋକାନରେ ଅତି ସହଜରେ ମିଳିଯିବ। ଆପଣଙ୍କ ପାଖରେ ଯଦି ଘିଅ ନଥିବ, ରିଫାଇନ୍ ତେଲରେ ବି ବନେଇ ପାରିବେ। ଏଇଠି ଦେଖନ୍ତୁ, କଡ଼େଇ ଏବେ ଗରମ ହେଇଗଲାଣି, ତ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିନେଉଛି। ଏଇଠି ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ଲୋ କରିକି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିନେଉଛି। ଡ୍ରାଏ ଫ୍ରୁଟ୍ସକୁ ଏମିତି ଡାଇରେକ୍ଟ କାଟିକି ତାକୁ ସୁଜିରେ ପକାଇଲେ ଚଳିବ, କିନ୍ତୁ ଏମିତି ଘିଅରେ ଟିକେ ତାକୁ ଏମିତି ଫ୍ରାଏ କରିକି ପକାଇଲେ ତା'ର ଟେଷ୍ଟ ଦ୍ୱିଗୁଣା ବଢ଼େଇଥାଏ, ଖାଇଲା ବେଳେ ପାଟିକି କ୍ରଞ୍ଚି କ୍ରଞ୍ଚି ଲାଗିଥାଏ। ତ ସେଥିପାଇଁ ମୁଁ ଲୋ ଫ୍ଲେମ୍ରେ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିନେଉଛି। ଦେଖନ୍ତୁ, କଲର୍ ଏବେ ଚେଞ୍ଜ ହେଇଗଲାଣି, ତ ମୁଁ ଆଉ ବେଶୀ ସମୟ ଫ୍ରାଏ କରିବିନି, ପୋଡ଼ିଯିବ। ତ ଗୋଟେ ପ୍ଲେଟ୍କୁ ଏବେ ମୁଁ ବାହାର କରିଦେଉଛି। ଦେଖନ୍ତୁ, ସବୁ ଡ୍ରାଏ ଫ୍ରୁଟ୍ସ ବାହାର କରିଦେଇଛି, ତ ଆକୁ ଗୋଟେ ସାଇଡ଼ରେ ରଖିଦେଉଛି। ସେଇ ଘିଅରେ ସୁଜିକୁ ପକାଇ ତାକୁ ଭାଜି ନେଉଛି। ଗ୍ୟାସର ଫ୍ଲେମ୍କୁ ବିଲକୁଲ ହାଇ କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତାକୁ ହାଲକା ଭାବରେ ଭଲ ଭାବରେ ଭାଜି ନେବା ସୁଜିକୁ। ଯେତିକି ଭଲ ଭାବରେ ସୁଜିକୁ ଭାଜି ନେବା, ସୁଜି ବହୁତ ହି ଟେଷ୍ଟ ଲାଗିବ ଆଉ କଞ୍ଚାଳିଆ ଲାଗିବନି। ଯେତେ ଭଲ ଭାବରେ ସୁଜିକୁ ଭାଜି ନେବା, ସୁଜି ହାଲୁଆ ଭଲସେ ହେବ। ଦେଖନ୍ତୁ, ସୁଜିର କଲର୍ ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ତଳେ ଘିଅ ଦେଖାଯାଉଛି। ଦେଖନ୍ତୁ, ପୁରା ଭଲ ଭାବରେ ସୁଜି ଭାଜି ହେଇଗଲାଣି। ତାପରେ 1 ଟି ସ୍ପୁନ୍ ବେସନକୁ ପକାଉଛି। ଏଇଟା ସିକ୍ରେଟ୍ ଟିପ୍ସ। ବଡ଼ ବଡ଼ ରେଷ୍ଟୁରାଣ୍ଟ କିମ୍ବା ଢାବାକୁ ଗଲେ ଯେକୌଣସି ଜିନିଷ ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ, କାହିଁକିନା ସେମାନେ କିଛି ସିକ୍ରେଟ୍ ଜିନିଷ ପକାଇଥାନ୍ତି। ତ ମୁଁ ଏଇଠି ବେସନକୁ ପକାଉଛି, ମାନେ ଇମାଜିନ୍ କରିପାରିବେନି ସୁଜି ହାଲୁଆ ଏତେ ଟେଷ୍ଟ ଲାଗିବ। ଆଉ ଗୋଟେ ସାଇଡ଼ରେ ପାଣିକୁ ଗରମ କରି ନେଉଛି ସୁଜିରେ ପକାଇବାକୁ। ପାଣି ଗରମ ହେବା ଭିତରେ ଆଉ ଟିକେ ସୁଜି ଆଉ ବେସନକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ପୁରା ଭଲ ଭାବରେ ଭାଜି ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ତ ମୁଁ ଗରମ କରିକି ରଖିଥିବା ପାଣିକୁ ପକାଇ ନେଉଛି। ଦେଖନ୍ତୁ, ଯେଉଁ ଗିନାରେ ମୁଁ ଚିନି ନେଇଥିଲି, ସୁଜି ନେଇଥିଲି, ସେଇ ଗିନାରେ ମୁଁ 3 ଗିନା ପାଣି ପକାଉଛି। ଦେଖନ୍ତୁ, ପାଣିକୁ ପୁରା ଫୁଟେଇକି ନେବେନି, ଏମିତି ଟିକେ ଉଷୁମ କରିକି ନେବେ। ଏମିତି ଉଷୁମ କରିକି ନେଲେ ସୁଜିରେ ଆଉ ଲମ୍ସ ରହିବନି। ଯଦି କଞ୍ଚା ପାଣି ଏମିତି ଡାଇରେକ୍ଟ ନେବେ, ତାହେଲେ ସୁଜି ସବୁ ଗୋଟା ଗୋଟା ହେଇକି ଲମ୍ସ ରହିବ। ତ ସେଥିପାଇଁ ମୁଁ ଟିକେ ଉଷୁମ କରିକି ସେଥିରେ ପାଣି ପକାଇ ନେଲି। ତାକୁ ଭଲ ଭାବରେ ଏମିତି ଚଲାଉଥିବା ଏପଟ ସେପଟ କରିକି, ନହେଲେ ତଳେ ଲାଗିଯିବ, ନହେଲେ ଗୋଟା ଗୋଟା ହେଇଯିବ। ତାପରେ ଟିକେ ଲୁଣ ପକାଇ ନେଉଛି। ଯେତେ ମିଠା ହେଲେ ଲୁଣ ନ ପକାଇଲେ ଟିକେ ଭଲ ଲାଗେନି। ତାପରେ ଡ୍ରାଏ ଫ୍ରୁଟ୍ସ ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ସୁଜିରେ ବିଲକୁଲ ଲମ୍ସ ନାହିଁ, କାହିଁକି ନା ଭଲ ଭାବରେ ସୁଜିକୁ ଭାଜିଥିଲେ। ଯଦି କଞ୍ଚାଳିଆ କରିକି ଟିକେ ଭାଜିଥାନ୍ତେ ନା, ଗୋଟା ଗୋଟା ହେଇଯାଇଥାନ୍ତା। ଦେଖନ୍ତୁ, ବିଲକୁଲ ନାହିଁ, ଭଲ ଭାବରେ ସୁଜି ପୁରା ପରଫେକ୍ଟ ହେଇଛି। ଦେଖନ୍ତୁ, ଦେଖନ୍ତୁ, ସୁଜି ଏବେ ବହଳିଆ ହେଇ ଆସିଲାଣି। ତ ତାପରେ ମୁଁ ଚିନି ପକାଇ ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ତାକୁ ଏମିତି ଲଗାତାର ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଏମିତି ଲଗାତାର ଚଲେଇଲେ ସବୁ ଚିନି ସବୁ ମେଲ୍ଟ ହେଇଯିବ। ଦେଖନ୍ତୁ, ସୁଜିର ପୁରା କଲର୍ ଚେଞ୍ଜ ହେଇଗଲାଣି। ତାପରେ କୁଟିକି ରଖିଥିବା ଅଳେଇଚକୁ ପକାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ଲଗାତାର ଏମିତି ଚଲେଇ ନେଉଥିବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ସୁଜି ଏବେ ପୁରା ବହଳିଆ ହେଇ ଆସିଲାଣି। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ ଭଲ ହେଇଛି। ଦେଖନ୍ତୁ, ତଳେ ବି ବିଲକୁଲ ଲାଗିନି। ଦେଖନ୍ତୁ, ଅଳେଇଚ ଆଉ ଘିଅର ବାସ୍ନା ତ ପୁରା ଘର ସାରା କମ୍ପୁଛି। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଏଇଟା ଏବେ ପରଫେକ୍ଟ ହେଇଗଲାଣି। ତ ଚାଲନ୍ତୁ, ଆକୁ ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, କଡ଼େଇରେ ବିଲକୁଲ ବି ଲାଗିନି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏଇଟା। ମାନେ ଆପଣ ଯଦି 2 ଦିନ ରଖିକି ବି ଖାଇଲେ ବି କିଛି ଗନ୍ଧିଆ ଫନ୍ଧିଆ କିଛି ବି ହେବନି, କାହିଁକି ନା ମେଜରମେଣ୍ଟ ଠିକ୍ ରଖିକି ଆମେ ସବୁ ବନେଇଛେ। ତ ଏବେ ହେଇଗଲାଣି, ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଆକୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଯଦି କନସିଷ୍ଟେନ୍ସି ଠିକ୍ ରଖିଥିବେ, ଏବେ ଯେମିତି ଅଛି ସନ୍ଧ୍ୟାବେଳକୁ ହାଲୁଆ ପରଷିକି ଖାଇଲେ ବି ସେମିତି କଣ୍ଡିସନରେ ଥିବ। ଦେଖନ୍ତୁ, ହାଲୁଆ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ତ ଆଉ କିଛି ଡ୍ରାଏ ଫ୍ରୁଟ୍ସ ରଖିଥିଲି, ତାକୁ ଡେକୋରେଟ୍ କରିଦେଉଛି। ଦେଖନ୍ତୁ, ଡେକୋରେଟ୍ କରିଦେଲା ପରେ କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆପଣ ଯଦି ପାଣି, ସୁଜି, ଚିନି ବାସ୍ ଏଇ ତିନୋଟି ଜିନିଷ ସମାନ ଭାବରେ ପକାଇବେ, ତାହେଲେ ଏମିତି ସୁଜି ହାଲୁଆ ବନେଇ ପାରିବେ। ଆପଣଙ୍କ ଘରକୁ ଯଦି କୌଣସି ଗେଷ୍ଟ ଆସିଲା, ଏଇ ଟାଇପ୍ର ଯଦି ସୁଜି ହାଲୁଆ ବନେଇକି ଦେବେ, ଆପଣଙ୍କୁ ପ୍ରଶଂସା ହିଁ ପ୍ରଶଂସା କରିବ।
ସୁପର।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।